ଅଣରାଜନୈତିକ ଭଞ୍ଜସେନା ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ। ଜିଲ୍ଲାରେ ବେକାର ଯୁବକ ଯୁବତୀମାନଙ୍କୁ ଶିମିଳିପାଳ ପର୍ଯ୍ୟଟନ ଓ ଶିଳ୍ପୀ ମାଧ୍ୟମରେ ଆତ୍ମନିର୍ଭରଶୀଳ କରାଇବା ପାଇଁ ଭଞ୍ଜସେନା ଏକମାତ୍ର ପ୍ରତିଶ୍ରୁତିବଦ୍ଧ। ଏବେ ଜିଲ୍ଲାପାଳଙ୍କ ନେତୃତ୍ୱରେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ମୟୂରଭଞ୍ଜରେ ବହୁ ଛାତ୍ରଛାତ୍ରୀମାନେ ଘରେ ବସି ଦିନ କାଟୁଛନ୍ତି। ଏମାନଙ୍କ ଭବିଷ୍ୟତ ଅନ୍ଧାରରେ ରହି କଟୁଛି। ଏମାନଙ୍କୁ ଯଦି ଶିଳ୍ପୀ ବା ପର୍ଯ୍ୟଟନ କ୍ଷେତ୍ରରେ ସରକାର ଏମାନଙ୍କୁ ଆତ୍ମନିର୍ଭରଶୀଳ କରାଇ ପାରିବେ, ତେବେ ସରକାରଙ୍କର ମାଳମାଳ ଯୋଜନା ଥିବାବେଳେ ମୟୂରଭଞ୍ଜ ଆଦିବାସୀ ଛାତ୍ରଛାତ୍ରୀମାନେ ରୋଜଗାର ପାଇବା ପାଇଁ ଭଞ୍ଜସେନାର ବିକ୍ଷୋଭ ପ୍ରଦର୍ଶନ କରି ଚେତାଇବା ପାଇଁ ଜିଲ୍ଲା ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ସହ ସହକର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଶିମିଳିପାଳରେ ଆମର
ଆଉ ଯୋଉ ଧାରଣା ଦେଇଛନ୍, କଣ ପାଇଁ ଦେଇଛନ୍, କଣ ରହିବ?
ଏବଂ ଯୋଉ ଶିମିଳିପାଳର ଖଇରୀ ବାଘର କଥା ସାରା ବିଶ୍ୱରେ ଚର୍ଚ୍ଚିତ, ସେଇ ମୟୂରଭଞ୍ଜ ଆଜି ଅବହେଳିତ।
ଦେଖନ୍ତୁ ବେକାରୀ ସଂଖ୍ୟା ଦୂର କରିବାରେ
ଆମେ ଏଇ ଯୋଉ ପର୍ଯ୍ୟଟନ ଶିଳ୍ପର ଫଟୋ ସବୁ ଦେଇଛୁ, ଆମେ ଯୋଉ ପର୍ଯ୍ୟଟନ ଶିଳ୍ପକୁ ବିକାଶ କରିବା ପାଇଁ ଚାହୁଁଛୁ, ଆମେ ଯୋଉ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ କହିଲେ ଆମର ମୟୂରଭଞ୍ଜର ଉନ୍ନତି ହେବ, ଆମର ମୟୂରଭଞ୍ଜ ବେକାରମାନେ ରୋଜଗାର ପାଇବେ।
ଟୁରିଜିମ କ୍ଷେତ୍ରରେ ନିଶ୍ଚିତ ଭାବେ ନିଯୁକ୍ତି ଦେଇପାରିବୁ।
ଏବଂ ମୟୂରଭଞ୍ଜର ପ୍ରତ୍ୟେକ ବେରୋଜଗାରକୁ ରୋଜଗାର ଦେବା ହେଉଛି ଆମର ଭଞ୍ଜ ସେନାର ମୂଳ ମନ୍ତ୍ର।
ମନୋଭାବ ପାଇଁ ଯାଇକି ବାହାରେ ବଡ଼ ବଡ଼ ମାତ୍ର ଆମ ଜିଲ୍ଲାର ବେକାର ଯୁବକ ଯୁବତୀମାନେ ବାହାରେ ଯାଇ
ଏବଂ ଆମ ଭଞ୍ଜ ସେନାର ପ୍ରତିଷ୍ଠାତା ସେନାଙ୍କର ଇଚ୍ଛା ଯେ ଏଠି କେହି ବେରୋଜଗାର ନ ରହୁ।
ନିଶ୍ଚିତ ଭାବରେ ଆମ ଜିଲ୍ଲାରେ ରାଜ୍ୟ ସରକାର
ଏବଂ ଆଜି ଜିଲ୍ଲାରେ ଯେତିକି ଯୁବ ଛାତ୍ର ଆପଣ ଦେଖୁଛନ୍ତି, ସବୁ ଯୁବ ଛାତ୍ର ଏଇ
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।